ପୋଲିସ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ଯେଉଁ ଖବର ବ୍ରହ୍ମପୁରର ବଡ଼ବଜାର ଶ୍ରୀକ୍ଷେତ୍ର ବିହାରରୁ ଆସିଛି, ପୋଲିସ ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ଉଦ୍ୟମ କରୁଥିଲେ, ଯେଉଁ ଦୁର୍ବୃତ୍ତମାନେ ଗତକାଲି କିଛି ଅଭାବନୀୟ କାଣ୍ଡ ଘଟାଇଥିଲେ ଏବଂ ଜଣକ ଘରକୁ ମଧ୍ୟ ବୋମାମାଡ଼ କରିଥିଲେ। ତାପରେ ପୋଲିସକୁ ଚକମା ଦେଇ ଏମାନେ ଲୁଚିଥିଲେ ଏବଂ ପୋଲିସ ଖବର ପାଇଥିଲେ ଯେ ଦୁର୍ବୃତ୍ତମାନେ ଏଇ ଅଞ୍ଚଳରେ ଲୁଚିକି ରହିଛନ୍ତି। ତାପରେ ପୋଲିସର ଏକ ଟିମ୍ ଏମାନଙ୍କୁ ଖୋଜିବା ପାଇଁ ସେହି ଅଞ୍ଚଳକୁ ଯାଇଥିଲେ। ପୋଲିସ ସେଠି ଛାପା ମାରିଥିଲା, ରେଡ୍ କରିଥିଲା। ତାପରେ ଦୁର୍ବୃତ୍ତ ପୋଲିସ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ଏବଂ ପୋଲିସ ଉପରକୁ ବୋମା ମାଡ଼ କରିଛନ୍ତି ଅଭିଯୁକ୍ତ। ଏବଂ ଅଭିଯୁକ୍ତଙ୍କୁ ଖୋଜିବା ସମୟରେ ଏଭଳି ମୁହାଁମୁହିଁର ସ୍ଥିତିର ଚିତ୍ର ଆସିଛି। ଶ୍ରୀକ୍ଷେତ୍ରରେ ଲୁଚିଥିବା ସୂଚନା ପାଇ ପୋଲିସ ରେଡ୍ କରିଥିଲା। ଏସବୁ ଭିତରେ ପୋଲିସ ଉପରକୁ ମଧ୍ୟ ବୋମାମାଡ଼ କରିଛନ୍ତି। କିନ୍ତୁ ଏସବୁ ଭିତରେ ପୂର୍ବ ମାମଲାକୁ ପୋଲିସ ଦୁର୍ବୃତ୍ତଙ୍କୁ ଖୋଜୁଥିଲା। ପୂର୍ବରୁ ଏହି ଦୁର୍ବୃତ୍ତଙ୍କ ନାଁରେ ଅନେକ ମାମଲା ଥିଲା। ସେହି ମାମଲା ଆଧାରରେ ପୋଲିସ ଏମାନଙ୍କୁ ଖୋଜୁଥିଲା ଏବଂ ପୋଲିସକୁ ଚକମା ଦେଇ ଏମାନେ ଲୁଚିକି ରହିଥିଲେ। ଆଉ ସେହି ସ୍ଥାନରୁ ଲୁଚିଯିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସହିତ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ପୋଲିସ ଉପରକୁ ମଧ୍ୟ ବୋମା ମାଡ଼ କରିଛନ୍ତି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ପ୍ରତିନିଧି ଆଲୋକ ଆମ ସହିତ ସାମିଲ ହେଉଛନ୍ତି। ଆଲୋକ, କ'ଣ ପୁରା ଘଟଣାକ୍ରମ?
ନିଶ୍ଚୟ ଭାବେ ଦେଖନ୍ତୁ, ଗତ 3 ଦିନ ଧରି ଯୋଉ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଆଉ ଶ୍ରୀକ୍ଷେତ୍ର ବିହାର, ଏଇ ଯୋଉ ଦୁଇ ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ରହିଥିଲା, ଯାହାକି ଆଜି ପୂର୍ବରୁ ମଧ୍ୟ ଲକ୍ଷ୍ମୀ ନୃସିଂହ ସାହିରେ ବୋମା ମାଡ଼ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ବୋମା ମାଡ଼ କରିଥିଲେ, ସେମାନେ ଶ୍ରୀକ୍ଷେତ୍ର ବିହାର ଘର ଭିତରେ ରହିଥିଲେ। ପୋଲିସ ଯେତେବେଳେ ଖବର ପାଇ ସେଇ ଘରକୁ ଚଢାଉ କରିଥିଲା, ଯେତେବେଳେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେଇ ସମୟରେ ଘର ଭିତରେ ଯୋଉ ରହିଥିଲେ, ଯଦି କହିବା ସେଇ ପୁଅ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତର ମା, ଆଉ ଗୋଟିଏ ଝିଅ, ତା ସହିତ ସେ ଅଭିଯୁକ୍ତ ଆଉ ଗୋଟିଏ ପୁରୁଷ, ଆଉ ଗୋଟିଏ ପୁଅ। ଯଦି ଆମେ କହିବା, ଦେଖ, ଦୁଇଟି ପୁଅ, ଦୁଇଟି ମହିଳା ରହିଥିଲେ। ଯେତେବେଳେ ପୋଲିସ ଡାକିଥିଲେ, ଡାକିବା ପରେ ସେଇମାନେ ହଠାତ୍ ପୋଲିସ ଉପରୁ, ଘର ଭିତରେ ବୋମା ରଖିଥିଲେ, ପୋଲିସ ଉପରକୁ ବୋମା ପକାଇଥିଲେ। ଏପରିକି ଯାହା ସୂଚନା ମିଳୁଛି, ବୋମା ସହିତ ସେମାନଙ୍କ ପାଖରେ ମଧ୍ୟ ବନ୍ଧୁକ ମଧ୍ୟ ରହିଛି। ବର୍ତ୍ତମାନ ମଧ୍ୟ ପୋଲିସର ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ଆସି ପହଞ୍ଚନ୍ତି। ସେଇ ଯୋଉ ବନ୍ଧୁକ ଘର ଭିତରେ ରହିଛି, ତାକୁ ମଧ୍ୟ ଖୋଜାଯାଉଛି। ତା ସହିତ ଗୋଟିଏରୁ ଦୁଇଟି ଜୀବନ୍ତ ବୋମା ମଧ୍ୟ ଜବତ କରାଯାଇଛି। ଦୁଇଟି
ଆପଣ ଯୋଉ କଥା ଆଲୋକ କହୁଛନ୍ତି ଯେ ବୋମା ଥିଲା, ତା ସହିତ ବନ୍ଧୁକ ମଧ୍ୟ ରଖିଥିଲେ ଆଉ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଏବଂ ପୋଲିସ ଉପରକୁ ଯେତେବେଳେ ବୋମା ମାଡ଼ର କଥା ଆସୁଛି, କୌଣସି ପୋଲିସ ଅଧିକାରୀ ଆହତ ହେଇଛନ୍ତି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ସେଇମାନେ ଘର ଭିତରେ ରହିଥିଲେ, ଘର ଭିତରୁ ବୋମା ମାଡ଼ କରିଥିଲେ। ଯୋଉ ବୋମାଟି ସେଇ ଘର ଭିତରେ ହିଁ ରହିଯାଇଥିଲା, ଯାହାକି ପୋଲିସ ଉପରକୁ ବୋମା ମାଡ଼ ହୋଇପାରିନଥିଲା। ଘରର ଯେହେତୁ କବାଟ ରହିଥିଲା, ସେଇ କବାଟ ଉପରୁ ବୋମା ମାଡ଼ କରିଥିଲେ। ତାପରେ ଆଉ ଗୋଟିଏ କବାଟ ରହିଥିଲା, ତାପରେ ପୋଲିସ ରହିଥିଲେ। କିନ୍ତୁ ଦେଖନ୍ତୁ, ଏ ଯୋଉ ଦୁର୍ବୃତ୍ତ ମାନେ ରହିଥିଲେ, ପୋଲିସ ଯେତେବେଳେ ଆସି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, ପୋଲିସକୁ ଚମକେଇବା ପାଇଁ ବୋମା ମାଡ଼ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବହୁତ ସମୟ ପରେ ସେମାନେ ସେ ଫାଟକ ଖୋଲିଥିଲେ। ସେ ଭିତରୁ ଦୁଇ ଜଣ ଯୁବକକୁ ମଧ୍ୟ ଅଟକ ରଖାଯାଇଛି ସେମାନଙ୍କୁ। ତା ସହିତ ଘର ଭିତରୁ ମଧ୍ୟ ଜୀବନ୍ତ ବନ୍ଧୁକ ମଧ୍ୟ, ଜୀବନ୍ତ ବନ୍ଧୁକକୁ ମଧ୍ୟ ଖୋଜା ଚାଲିଛି। ଆଉ ସେପଟେ ଦୁଇଟି ବୋମା ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି, ତା ସହିତ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଦେଖନ୍ତୁ, ଏଇ ଯୋଉ ରହିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ 3ରୁ 4 ଦିନ ଚାଲିଥିଲା। ବଡ଼ବଜାର ପୋଲିସ ମଧ୍ୟ ଏହାକୁ, ଏଇ ଯୋଉ ଦୁଇ ଗୋଷ୍ଠୀ କିଏ କାହିଁକି ବୋମା ପକାପକି ହଉଛନ୍ତି, ଏସବୁ ନେଇ ପୋଲିସ ମଧ୍ୟ, ବଡ଼ବଜାର ପୋଲିସ ମଧ୍ୟ ଏହାକୁ ମଧ୍ୟ ତଦନ୍ତ ପରିସରରେ ରଖିଥିଲା। ଯେତେବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ, ଶ୍ରୀକ୍ଷେତ୍ର ବିହାରର ଏକ ଘର ଭିତରେ ଏଇ ଯୋଉ ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି, ଆଉ ତାକୁ ସେଇ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଯେତେବେଳେ ଚେଷ୍ଟା କରିଥିଲେ, ସେଇ ସମୟରେ ବୋମା ମାଡ଼ ହୋଇଥିଲା।
ଆଲୋକ, ଏତେ ପରିମାଣର ଯୋଉ ବୋମା କଥା କୁହାଯାଉଛି, ଦୁଇ ତିନିଟି, ଅନ୍ୟପଟେ ବନ୍ଧୁକର କଥା କୁହାଯାଉଛି, ଇଏ ସବୁ କେଉଁଠୁ ଆସୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ତ ପୂର୍ବରୁ ଯୋଉ ବନ୍ଧୁକ ତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, ଘର ଭିତରେ ମଧ୍ୟ ଏଇ ଯୋଉ ଦୁର୍ବୃତ୍ତ ମାନେ ରହିଥିଲେ, ବୋମା ତ ରଖିଥିଲେ, ଦୁଇରୁ ତିନୋଟି ବୋମା ରଖିଥିଲେ, ସେଥିମଧ୍ୟରୁ ଗୋଟିଏ ବୋମା ଫୋପାଡ଼ିଥିଲେ। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଯେତେବେଳେ ସେଇ ଘର ଭିତରେ ଚାରି ଚାରି ଜଣ ରହିଛନ୍ତି, ମଧ୍ୟ ସେଇ ଦୁର୍ବୃତ୍ତ ମାନେ ସାହସ କରିଥିଲେ ବୋମା ଫୋପାଡ଼ିବାକୁ। ଦେଖନ୍ତୁ, ଗୋଟିଏ ପଟେ ତ ଫାଟକ ରହିଛି, ଅନ୍ୟ ପାର୍ଶ୍ୱରେ ପୋଲିସ ରହିଛନ୍ତି, ଘର ଭିତରେ ଯୋଉ ଚାରି ପାଞ୍ଚ ଜଣ ରହିଛନ୍ତି, ତାହାକୁ ମଧ୍ୟ ସେମାନେ ଖାତିର ନ କରି ଘର ଭିତରେ ହିଁ ରହି ଘରର ଯୋଉ କବାଟକୁ ବୋମା ମାଡ଼ କରିଥିଲେ। ଆଉ ବନ୍ଧୁକ ବର୍ତ୍ତମାନ, ସେ ବର୍ତ୍ତମାନ ବନ୍ଧୁକ କୋଉଠି ରଖିଛନ୍ତି ତାହା ଜଣା ପଡିନାହିଁ। ବ୍ରହ୍ମପୁର ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ, ଏଇ ଯୋଉ ବୋମାକୁ ମଧ୍ୟ ବୋମ ସ୍କ୍ୱାଡ ମଧ୍ୟ ଆସିବ, ଯୋଉ ଜୀବିତ ବୋମା ଯୋଉ ରଖାଯାଇଛି।
ଆଲୋକ, ଆଉ ଗୋଟିଏ କଥା କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ ଆଧାର କରି ଏଭଳି ଗଣ୍ଡଗୋଳ ଚାଲିଛି ସାହି ସାହି ମଧ୍ୟରେ ଏବଂ ଗତକାଲି ମଧ୍ୟ ଏମାନେ ବୋମା ଫିଙ୍ଗିଥିଲେ, ଜଣକ ଘରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆଉ ସେଇ ଦୁର୍ବୃତ୍ତକୁ ଖୋଜିବା ପାଇଁ ପୋଲିସ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଏଇ ଯେଉଁ ରେଡ୍ କରୁଛି ଏବଂ ଆଜି ଦୁଇ ଜଣ ଦୁର୍ବୃତ୍ତ ଲୁଚିଥିବା ଖବର ପାଇ ପୋଲିସ ଏହି ଅଞ୍ଚଳରେ ମଧ୍ୟ ଖୋଜାଖୋଜି କରୁଛି। କିନ୍ତୁ ଏସବୁ ଭିତରେ କ'ଣ ପୂର୍ବରୁ ଘଟଣା ଘଟିଥିଲା, କାହିଁକି ସାହି ସାହି ଭିତରେ ଗଣ୍ଡଗୋଳ ହେଇଥିଲା?
ଦେଖନ୍ତୁ, ଏଇ ଯୋଉ ଦୁଇ ଗୋଷ୍ଠୀ କେବଳ ଦୁଇ ସାହି ନୁହେଁ, ଏ ଯୋଉ ଦୁଇ ସାହିର, ଲକ୍ଷ୍ମୀ ନୃସିଂହ ସାହିର ଗୋଟିଏ ଗୋଷ୍ଠୀ ଆଉ ଯୋଉ ଶ୍ରୀକ୍ଷେତ୍ର ବିହାରର ଗୋଟିଏ ଗୋଷ୍ଠୀ ରହିଥିଲେ। କିନ୍ତୁ ଏଇ ଯୋଉ ଦୁଇ ସାହିର ଦୁଇଟି କେବଳ ଗୋଷ୍ଠୀ ଯୋଉମାନେ ରହିଛନ୍ତି, ସେଇମାନେ ହିଁ ଏଇ ଯୋଉ ବନ୍ଧୁକ ମାଡ଼, ଯୋଉ ବୋମା ମାଡ଼ କରିଥିଲେ। ଯେତେବେଳେ ପୋଲିସ ବର୍ତ୍ତମାନ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି, କେଉଁ କାରଣ ଯୋଗୁଁ ଏମାନଙ୍କ ଶତ୍ରୁତା ରହିଥିଲା, ଏମାନେ ବୋମ କାହିଁକି ପକେଇଥିଲେ, ପୋଲିସ ବର୍ତ୍ତମାନ ଏହାର ସବୁ ଯାଞ୍ଚ ମଧ୍ୟ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଏଇ ଯୋଉ ଗତ 3ରୁ 4 ଦିନ ଧରି ଏଇ ଯୋଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିଲା ବୋମା ମାଡ଼ କଥା କହିବା, ଝଗଡା କଥା କହିବା, ଏପରିକି ବନ୍ଧୁକ ମଧ୍ୟ ଦେଖା ହେଇଥିବା, ଏଭଳି 3ରୁ 4 ଦିନ ଧରି ଏଇ ଦୁଇଙ୍କ ମଧ୍ୟରେ ଚାଲିଥିଲା।
ଓକେ ଆଲୋକ, ଦ୍ୱିତୀୟ କଥା ଆସୁଛି, ଯେଉଁ ଦୁର୍ବୃତ୍ତକୁ ଖୋଜିବା ପାଇଁ, ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ଏ ଅଭିଯାନ ଆରମ୍ଭ କରିଥିଲା, ସେ ଅଭିଯୁକ୍ତ ବା ଦୁର୍ବୃତ୍ତ ବର୍ତ୍ତମାନ ପୋଲିସ କବ୍ଜାରେ ତ?
ନିଶ୍ଚୟ। ଦେଖନ୍ତୁ, ବହୁତ ସମୟ ଧରି ଯେତେବେଳେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ
ଓକେ ଆଲୋକ, ଏହାର ଭିତରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ କନକ ନ୍ୟୁଜ ମାଧ୍ୟମରେ ଦେଖୁଛନ୍ତି ଯେ ପୋଲିସର ପୁରା ଟିମ୍ ସେ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ଏବଂ ଆପଣ ଦେଖୁଥିବେ ଯିଏ ଅଭିଯୁକ୍ତ, ଯିଏ ଦୁର୍ବୃତ୍ତ, ତାକୁ ମଧ୍ୟ ପୋଲିସ ଧରି ଗାଡ଼ିରେ ମଧ୍ୟ ବସାଉଛନ୍ତି। ପୁରା ଟିମ୍ ମଧ୍ୟ ସେ ଜାଗାରେ ଛାନଭିନ କରୁଛନ୍ତି। ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି। ଏହାର ଭିତରେ ଆପଣ ଦେଖୁଥିବେ, ଏ ଯେଉଁ ବଡ଼ ସାହି ରହିଛି, ସେଇ ଅଞ୍ଚଳରେ ପୋଲିସ ପୁରା ଘେରାବନ୍ଦୀ କରିଛନ୍ତି ଏବଂ କେତେ ବୋମା ରହିଛି, ମାରଣାସ୍ତ୍ର କ'ଣ ରହିଛି, ସେଗୁଡ଼ିକୁ ମଧ୍ୟ ଜବତ କରାଯାଉଛି ଏବଂ ଯିଏ ମୁଖ୍ୟ ଥିଲେ ଘଟଣାର କାର୍ପଟଦାର ଏବଂ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଭ୍ୟାନରେ ବସେଇ ମଧ୍ୟ ନେଉଛନ୍ତି। ଅନ୍ୟପଟେ ପୋଲିସ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁଠି ଲୁଚିକି ରହିଥିଲେ ସେମାନଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛନ୍ତି। ପୁରା ଟିମ୍ ଅଛନ୍ତି, ଏସ୍ପିଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏଇ ରେଡ୍ ପ୍ରକ୍ରିୟା ମଧ୍ୟ ଚାଲିଛି। ପୁଣି ଥରେ ଆଲୋକ ପାଖକୁ ଫେରିବା ପାଇଁ ଚାହିଁବି। ଆଲୋକ, ଆମେ ଦେଖୁଥିଲୁ ଜଣକୁ ମଧ୍ୟ ପୋଲିସ ଥାନାକୁ ମଧ୍ୟ ନେଉଥିବାର ଚିତ୍ର ଦେଖୁଛୁ।
ନିଶ୍ଚୟ ଦେଖନ୍ତୁ, ସେଇ ଘରେ ଯୋଉ ମୁଁ ପୂର୍ବରୁ ମଧ୍ୟ ଯୋଉ ସୂଚନା ଦେଇଥିଲି, ଦୁଇ ଜଣ ମହିଳା ରହିଥିଲେ, ଦୁଇ ଜଣ ଯୁବକ ରହିଥିଲେ। ସେଥିମଧ୍ୟରୁ ଗୋଟିଏ ଦୁର୍ବୃତ୍ତଙ୍କର ମା ରହିଛନ୍ତି, ଆଉ ଗୋଟିଏ ଯୋଉ ଝିଅ ରହିଛି ତାର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ, ସେ ଝିଅ କିଏ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହାରି ଭିତରେ ଯାହା ଶୁଣାଯାଉଛି କିଛି ଯୋଉ ଏଇ ଯୋଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ଝଗଡା ଚାଲିଥିଲା, କିଛି ସେକ୍ସ ରାକେଟକୁ ନେଇ ଚାଲିଥିଲା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସର ବର୍ତ୍ତମାନ ତଦନ୍ତ ଚାଲି ରହିଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ କେଉଁ କାରଣ ଯୋଗୁଁ ଏଇ ଯୋଉ ଦୁଇ ଗୋଷ୍ଠୀ ଝଗଡା ଲାଗି ଦୀର୍ଘ 3ରୁ 4 ଦିନ ଧରି। ପୂର୍ବରୁ ଯଦି ଯାହା ଖବର ସୂଚନା ମିଳୁଛି, ପୂର୍ବରୁ ଯୋଉ ଏଇମାନଙ୍କର ଯୋଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଭଲ ସମ୍ପର୍କ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏମାନେ ଅଲଗା ହୋଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଏମାନେ ଦୁଇ ଗୋଷ୍ଠୀ ହୋଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଝଗଡା ମଧ୍ୟ ହୋଇଥିଲା, ଯୋଉ ଝଗଡା କି ଦୀର୍ଘ 3ରୁ 4 ଦିନ ଧରି ବର୍ତ୍ତମାନ ତାହା ଏବେ ଚାଲି ରହିଛି। ବର୍ତ୍ତମାନ ଲଗାତାର ଭାବେ ରହିଥିବା ପରେ ଆଜି ଯେତେବେଳେ ଗୋଟିଏ ଗୋଷ୍ଠୀର ଖବର ପାଇଲା ପୋଲିସ, ଯେତେବେଳେ ଟେର ପାଇଲେ, ଟେର ପାଇବା ପରେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ଏଇ ଯୋଉ ବୋମା ମାଡ଼ ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଯେତେବେଳେ ପୋଲିସ ବି କେତେବେଳେ ଭାବିନଥିଲେ ଯେତେବେଳେ ସେମାନଙ୍କୁ ଧରିବା ପାଇଁ ଆସିବେ, ଆସିବା ସମୟରେ ସେମାନଙ୍କ ଉପରେ ବୋମା ମାଡ଼ ହବ, ପୋଲିସ ବି ଭାବିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଇମାନଙ୍କୁ ଡାକିବା ପାଇଁ ଚେଷ୍ଟା କରିଥିଲେ, ଘର ଭିତରେ ଯୋଉ ଦୁର୍ବୃତ୍ତ ରହିଛନ୍ତି ସେମାନଙ୍କର ସାହସ ଅତ୍ୟଧିକ ଯାହା ରହିଥିଲା, ଘର ଭିତରେ ସେମାନେ ରହିବା ପରେ ମଧ୍ୟ ବୋମା ଫିଙ୍ଗିବାକୁ ଚେଷ୍ଟା କରିଥିଲେ ସେମାନେ। ଦେଖନ୍ତୁ, ଯେତେବେଳେ ସେମାନେ ପୂର୍ବରୁ ତ ଘର ଭିତରେ ବୋମା ରଖୁଥିଲେ, ବୋମା ଫୋପାଡ଼ିବାର କାରଣ ହୁଏ ଯେହେତୁ ଘରର ପଛ ଭାଗ ଯୋଉ ରହିଛି ବାହାରକୁ ବାହାରିବା ପାଇଁ ରାସ୍ତା ନାହିଁ କି, ଯାହାଫଳରେ କି ସେଇମାନେ ବୋମା ଫୋପାଡ଼ିବା ପରେ ପୋଲିସ କାଳେ ସେଠାରୁ ହଟିଯିବ, ପୋଲିସ କାଳେ ସେଠାରୁ ପଳେଇଯିବ, ଆଉ ଏଇ ଯୋଉ ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି ଏମାନେ ଫେରାର ହେବେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ସେ ଏମାନେ ତ ଫେରାର ବର୍ତ୍ତମାନ ତ ହୋଇପାରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କରୁ ଯୋଉ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କୁ ଥାନାରେ ଅଟକ ରଖାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ଆସିବାର ଅପେକ୍ଷା ରହିଛି। ସାଇଣ୍ଟିଫିକ ଟିମ୍ ଆସିବ, ତା ସହିତ ବମ୍ ସ୍କ୍ୱାଡ ଆସିବ, ଯୋଉ ବମ୍ ରହିଛି ସେ ବମ୍କୁ ଡିଫ୍ୟୁଜ ମଧ୍ୟ କରାଯିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଯାହାକି ଏଇ ଯୋଉ ଏହାର ଯୋଉ ଦୀର୍ଘ 3ରୁ 4 ଦିନ ଧରି ଯୋଉ ଘଟଣା ଘଟିଛି, ଏଇ ଘଟଣାକୁ ନେଇ ବ୍ରହ୍ମପୁର ଏସପି ବର୍ତ୍ତମାନ ପହଞ୍ଚୁଛନ୍ତି, ତାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
କିନ୍ତୁ ଆଲୋକ, ଏ ଯୋଉ ବଡ଼ କଥା ଯେ ଏ ବୋମା ଗୁଡ଼ିକୁ ଏଇ ଦୁର୍ବୃତ୍ତମାନେ ନିଜେ ପ୍ରସ୍ତୁତ କରୁଥିଲେ ନା ବାହାରୁ କୋଉଠୁ ଆଣୁଥିଲେ?
ଦେଖନ୍ତୁ, ଏଇ ଯୋଉ ରହିଛି ବୋମା ରହିଛି, ସେଇ ବୋମା ସବୁ ହାତ ଭିଡା ବୋମା ରହିଛି। ଏମାନେ ନିଜେ ହଉ କିମ୍ବା ବର୍ତ୍ତମାନ ତ ଜଣା ପଡିନାହିଁ ଏମାନେ ନିଜେ ବନେଇଛନ୍ତି, ବୋମା ବନେଇଛନ୍ତି ନା କାହାଠାରୁ କିଣି ଆଣିଛନ୍ତି। ଦେଖନ୍ତୁ, ଯୋଉ ହାତ ଭିଡା ବୋମା ଯୋଉ, ଏହା ତ ବ୍ରହ୍ମପୁର ହଉ କିମ୍ବା ଗଞ୍ଜାମର ପାଇଁ ନୂଆ ନୁହେଁ। ଆରି ପୂର୍ବରୁ ମଧ୍ୟ ଅନେକ ଯେତେବେଳେ ଗୋଷ୍ଠୀ ସଂଘର୍ଷ ହୁଏ, ଯୋଉ ଦୁର୍ବୃତ୍ତ ମାନେ ଏଇ ହାତ ବୋଡ଼ା ବୋମାକୁ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇମାନେ କୋଉଠାରୁ ସେଇ ବୋମାକୁ ଆଣିଛନ୍ତି ତାହା ସ୍ପଷ୍ଟ ଜଣା ପଡିନାହିଁ। କୋଉଠୁ ଆଣିଛନ୍ତି ବର୍ତ୍ତମାନ ସୁଦ୍ଧା ଜଣା
ଆଲୋକ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଏଇ ଯୋଉ ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଉପରକୁ ବୋମା ଫିଙ୍ଗିବା ପାଇଁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ ଏବଂ ଅନ୍ୟପଟେ ଏଇ ଦୁର୍ବୃତ୍ତ ବର୍ତ୍ତମାନ ପୋଲିସ କବ୍ଜାରେ। ପୋଲିସ ଏଇ ଜାଗାରେ ମଧ୍ୟ ପୁରା ଛାନଭିନ କରୁଛନ୍ତି, ଅଧିକ ତଦନ୍ତ କରୁଛନ୍ତି କ'ଣ ଘଟଣାକ୍ରମର କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ପୁରା ଆଲୋଚନା ପାଇଁ।